ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ। ଏ ବର୍ଷଟି ଆପଣମାନଙ୍କର ବହୁତ ଭଲରେ ବିତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ବର୍ତ୍ତମାନ ଆମର ଫିଷ୍ଟ ପାଇଁ ଚୁଲି ଖୋଳା ଚାଲିଛି। ଭାଉଜ ଚୁଲି ଖୋଳି ସାରିଲେଣି। ଭାବୁଛନ୍ତି କି କୋଉ ଫିଷ୍ଟ? ନୂଆ ବର୍ଷ ପାଇଁ ଆମ ଟ୍ୟୁସନ ପିଲାମାନଙ୍କର ଗୋଟେ ଭୋଜିର ଆୟୋଜନ ହେଇଛି। ଆଉ
ଭାଉଜ ରାଣୀ ଚୁଲି ପକେଇ ସାରିଲେଣି। ଡୁଡୁ ମାସି, ଏଇ ଆଜି କ'ଣ ହଉଛି? ରୋଷେଇ କ'ଣ ପାଇଁ? ହଁ, ମାଉଁସ। ତୁ ମିଶିବୁ ନାହିଁ ଆମ ଟ୍ୟୁସନ ଫିଷ୍ଟରେ, ତୁ ମିଶିବୁ ନାହିଁ। କାହିଁକି? ତୁ କଣ ଆମ ଟ୍ୟୁସନରେ ପଢୁଛୁ? ତୁ କଣ ଆମ ଟ୍ୟୁସନରେ ପଢୁଛୁ? ହଁ, ଏଇ ଶୁଣୁ, ତୁ ତ ଆମ ଟ୍ୟୁସନ ପିଲା ନୁହଁ, ତୁ କାହିଁ ମିଶିବୁ?
ମୋ ମାମା ବା ଚୁଲି କଲା, ମୁଁ କରି ମିଶିନି, କଣ କରିବି?
ଅନେଇକି କହ, ଆଡ଼େ ଅନେଇକି କହ, କଣ କହିଲୁ?
ମୋ ମାମା ବା ରୋଷେଇ କରୁଛି, ମୁଁ ଚୁଲି ଲଗେଇଦେବି।
ବର୍ତ୍ତମାନ ପିଇସି ପାଣି ହାଣ୍ଡି ବସାଉଛି। ଆଗ ହାଣ୍ଡିଟା ବସେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୋ ପିଲାମାନେ ଏଠି କାମରେ ଲାଗି ପଡ଼ିଲେଣି, କାରଣ ଭୋଜି ପାଇଁ ସେମାନେ ବହୁତ ଏକ୍ସାଇଟେଡ୍। ଖୁସି ଅନା, ଇଏ ହେଉଛି ଖୁସି, ଆକୁ ତ ଜାଣିଛନ୍ତି ବଡ଼ ମାସି, ଆଉ ଇଏ ତ ଡୁଡୁ ମାସି, ଆଉ ଇଏ ତ ମାମନ। ଏପଟେ ସ୍ୱାଧୀନ ଭାଇ ଆସିଗଲେଣି। ଏପଟେ ପିହୁ ଅନା, ହାଇ କର, ସାଙ୍ଗମାନଙ୍କୁ ହାଇ କର। ଆଉ ଏପଟେ ହେଉଛି ରୂପା। ରୂପା ପୁରା ମେହେନ୍ଦି କରି ଜାରାଖାରା। ରୂପା, ମେହେନ୍ଦି ଦେଖେଇଲୁ। ୱାଓ। ଆଉ ସେପଟେ ସ୍ୱରାଜ। ସ୍ୱରାଜ ଅନା, ହାଇ କରିଦେ। ବର୍ତ୍ତମାନ ଆମର ଡାଲି ବସିଲାଣି ସାଙ୍ଗମାନେ। ସୁଇଟି, ହାଇ କର। କେତେବେଳେ ଆସିଲୁ? କାହା ସାଙ୍ଗରେ ଆଇଲୁ? ମାମୁଁ ସାଙ୍ଗରେ। ଲେଟ୍ କାହିଁ ହେଲା ତୋର? ତରତର ହନା ଗୁଡୁଲୁ, ହାତ ଫାତ କଟିବ। ଏ ଗୁଡୁଲୁ ରେ, କଣ ଆଖିରୁ ପାଣି?
ଏ ମାନୁ, ଆଣେ ଗୋଟେ କଂସା ଆଣେ।
ମାନୁ, ଏ ଯୋଉ ଗୁଡୁଲୁ।
ପାଣି ପୁରେଇକି ଆଣେ କଂସାରେ।
ଆଖି ଗଲା ମୋର।
ଆଉ ଖାଲି ମୁଣ୍ଡ କାଟି କାଟି ଦେଲୁ, କାଟୁନୁ।
ଆରେ ରହ, ଆଖିଟା କାନ୍ଦି ସାଇଲେଣି ମୁଁ। ମୁଁ ଆଜି କିଛି ସଜବାଜ ହେଇନି ନା।
ସେମିତିରେ ବି ସୁନ୍ଦର ଦେଖାଯାଉଛନ୍ତି। ସତରେ।
ମୁଁ ଆଜି ପୁରା
ଷ୍ଟୁଡେଣ୍ଟ କେବେ ଟିଚର ମାନଙ୍କୁ ମିଛ କହିପାରନ୍ତି?
ଇରେ ବାବା।
ମାନୁ, ଆଣି ଜରିଟାକୁ ବାଟ।
କର। ଆଜ୍ଞା ଦିଦି।
ଆଜି ତମମାନେ କେତେ ଏକ୍ସାଇଟେଡ୍?
ବହୁତରୁ ବହୁତ।
ପ୍ରତୀକ୍ଷା, ଟିକେ କ୍ୟାମେରା ଦେଖା। ପ୍ରତୀକ୍ଷା, କେତେ ଖୁସି ଆଜି?
କୁକୁର ମାନଙ୍କୁ ଟିକେ ଦେଖା।
ପିହୁ।
ଆଜ୍ଞା ଦିଦି।
ଆମ ରୋଷେଇଆଙ୍କ ଆଡକୁ ଟିକେ କ୍ୟାମେରା ପକା।
ମୁଁ ଦେଖେଇଛି ବା ରୋଷେଇଟା।
ଇଏ ହଉଛି ମୋ ଭାଇ ଗୁଡୁଲ।
ଦିଦି, ଏକା ଆପଣଙ୍କ ଭାଇ, ଆମ ଭାଇ ନୁହଁ।
ତମର କଣ ଭାଇ?
ଆଉ ଦାଦା, ସରି, ଦାଦା।
ଦାଦା କେମିତି ହବ? ସିଏ ବା ବୋଉକୁ ବଡ ବୋଉ ଡାକୁଛି।
ଦାଦା ଭାଇ।
ହଁ ଭାଇ, ଆର ମାନୁର ଦାଦା। ଆଉ ତୋର କଣ? ତୋର ବି ଦାଦା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ଆମ ଡାଲି। ହ୍ୟାଲୋ ଗାଇସ୍, ଦେଖନ୍ତୁ କବେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଡାଲି ଯେମିତି ହେଇଛି, ଅନେଇଛି ଗୋଟା ସୁଦ୍ଧା ମଣିଷ କରିଦବ ଆମ ରୋଷେଇଆ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ ଆମ ଚିକେନ ଧୁଆ ସରିଛି। ଦିଦି, ଆପଣ ଏବେ କଣ କରୁଛନ୍ତି?
ମୁଁ ଏଠି ଯୋଉ ଚିକେନଟା ମ୍ୟାରିନେଟ୍ ହବ ତ ଦହିଟା କାଟୁଛି, ହେଲା ନେ। ଦହିଟା କାଟୁଛି ଏଠି ଆମର।
ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ଟମାଟୋ ବି କାଟୁଛି। ଲେମ୍ବୁ ମାନୁ ଦେଲୁ। ଲେମ୍ବୁ ବା କଟା ହବ, ସାଢେ କୁଆଡେ ନେଇଯାଉଛୁ? ଲେମ୍ବୁଟା କାଟିକି ଦେବି, ସେଟା କାଟିକି ଦେବି ମତେ।
ଚୋବେଇବ। ମାନେ ଦେଖନ୍ତୁ, ଆମର ଏବେ ଚିକେନ ମ୍ୟାରିନେଟ୍ ହଉଛି। ଏଠି ମୋ ମାମା ବଇଛି। ମାନେ ଦେଖନ୍ତୁ, ଆମ ଚିକେନ ହେଇଛି।
ଦିଅ।
ମାମା ଗୋଳେଇଲା। ଏଇଟା ହଉଛି ମୋ ମାମାର ହାତ, ମୋ ମାମା ଗୋଳଉଛି।
ମାମା ହାତ।
ଏଇ ମାମା କଣ ତମ ଫିଷ୍ଟରେ ଭାଗ ନେଇଛି?
କହୁଛି ମାମା ହାତ, ହାତ ବି କହିଦେଉଛି ମୋ ମାମା।
ତେଲଟା କିଏ ପକେଇବ ପୁଣି?
ବର୍ତ୍ତମାନ ଡାଲମା ଛୁଙ୍କ ହବ। ଭାଉଜ ତେଲ ପକେଇଦେଲେ, ତାପରେ ଲଙ୍କା, ଜିରା, ତାପରେ ପିଆଜ ପଡ଼ିଲା। ଭାଉଜ କରୁଛନ୍ତି। ମୋ ଛୁଆଙ୍କର ଫିଷ୍ଟ, କିନ୍ତୁ ମୋତେ ସାହାଯ୍ୟ କରିବାକୁ ଅନେକ ଲୋକ ଅଛନ୍ତି। ବିଲାତି ପକେଇ ନେବା। ବର୍ତ୍ତମାନ ଧନିଆ ପତ୍ର ନେଇଯିବା। ଧନିଆ ପତ୍ରର ଇଏଟା ବଢ଼ିଆ ଦେଖାଯାଏ ନା, ବାସ୍ନାଟା ବି ଭଲ।
ହଁ।
ନା ଲୋ?
ହଁ।
ବର୍ତ୍ତମାନ ଡାଲମା ପକେଇ ନେବା।
ବର୍ତ୍ତମାନ ଭାତ ମଧ୍ୟ ହେଇଗଲାଣି, ଭାତ ଭାଉଜ ଛାଣୁଛନ୍ତି। ବର୍ତ୍ତମାନ ଚିକେନ ପାଇଁ ଆଳୁଟା ଆଗ ଛଣା ହେଇଯାଉଛି। ଦେନ୍ ଆଳୁରେ ଟିକେ ଲୁଣ ପକେଇଦେଲେ, ଦେନ୍ ହଳଦୀ। ଯେକୌଣସି ତରକାରୀ କରନ୍ତୁ ପଛେ, ଆଳୁ ଭାଜିଲା ବେଳେ ଟିକେ ଲୁଣ ହଳଦୀ ପକେଇଦେଲେ ଆଳୁଟା ଟିକେ ଜଲ୍ଦି ସିଝିଯାଏ।
ବର୍ତ୍ତମାନ ତେଲରେ ଚିନି ପଡ଼ି ସାରିଲାଣି, ତାପରେ ଗୋଟା ମସଲା ପଡ଼ିବ। ତେଜପତ୍ର ପଡ଼ିଲା, ଡାଲଚିନି, ଗୁଜୁରାତି, ଗାୟତ୍ରୀ, ଲବଙ୍ଗ। ଲବଙ୍ଗ ପକାଉଛି, କଞ୍ଚା ଲଙ୍କା। ତାପରେ ଜାଳ କମେଇଦେବି, ପିଆଜ। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଏବେ ପଳେଇ ଆସିଛି, ଆଉ ତାଙ୍କ ସିଏ ହଜବେଣ୍ଡ, ଇଏ ଦାଦାଙ୍କ ପୁଅ ମିକୁନ, ଆଉ ଇଏ ଆମ ନନା। ରୋଷେଇଆ ମନା କରିଥିଲେ ମୁହଁ ଦେଖିବା ପାଇଁ, କିନ୍ତୁ ମୁଁ ଦେଖେଇଦେଲି।
ପରିସ୍ଥିତି ଏଇଭଳିଆ ପଇଲା,
ମୁହଁ ଦେଖିବାକୁ ବାଧ୍ୟ ନା। ନେବା ଅଦା ପେଷ୍ଟ।
ଏଇଟା ରସୁଣ ପେଷ୍ଟ।
ଆଗ ହବ କୁଆଡ଼େ ଇଏ?
ଏଠି ଦେଖନ୍ତୁ, ପିଲାମାନେ ଆମର କବାଡ଼ି ଖେଳ ଖେଳୁଛନ୍ତି। କୋଉ ଜାଗାରେ? ଘର ଭିତରେ କବାଡ଼ି ଖେଳ ହଉଛି। ପିଲାମାନଙ୍କର ଆଜି ବହୁତ ଖୁସି। ଆରେ ବଣ୍ଟି କୁଆଡ଼େ ଲାଗିରେ ପଳେଇଛି? ବଣ୍ଟି ଆସିଗଲେ, ବଣ୍ଟି ଭାଇ।
ଭଜା ହେଇଥାନ୍ତା।
ଟମାଟର ରଖିବୁ, ଟମାଟର ରଖିବ ଅଳ୍ପ ଟିକେ, ଅଳ୍ପ।
ଅଳ୍ପ ରଖ, କାକୁଡ଼ିରେ ପଡ଼ିବ। ଖାଉ।
ଯୋଉମାନେ ଚିକେନ ପ୍ରିୟ, ମସଲା ଦେଖି ତାଙ୍କର ଖାଇବାକୁ ଇଚ୍ଛା ହବନି ନା କଣ ଗୁଡୁଲୁ?
ହଁ, ଡାଲଚିନି ଗୁଣ୍ଡ।
ଡାଲଚିନି।
କଣ ପକଉଛୁ? ତରକାରୀ ଓହ୍ଲେଇଲା ବେଳକୁ ପକେଇ ନଥାନ୍ତେ?
ଗରମ ମସଲା ପଡ଼ିବ।
ଗରମ ମସଲା ପଇଲେ ବି ଡାଲଚିନି, ଗୁଜୁରାତି ଗୁଣ୍ଡ ଛେଚିକି ପକେଇ ତା ବାସ୍ନା ଅଲଗା, ତା ଟେଷ୍ଟ ବି ଅଲଗା।
ହଁ ତୋର ଆମ ଗୁଡୁଲୁ କଣ ରୋଷେଇ ଆସେ ନାହିଁ ନା କଣ?
ଆଉ କେତେ ତମରି ଘରେ ଏବେ ଫିଷ୍ଟ କରୁଥିଲୁ, କୁଆଡ଼େ ଗଲୁ ଭାବିନି? ତମରି ଘରେ ଫିଷ୍ଟ କରୁଥିଲୁ, ଖାଇଲୁ। ଆଉ ବାପା କହିଲା ଭଲ ହେଇଛି।
କିଏ କହିଲା?
କନେଇ ବାପା।
କୋଉ ଦିନ?
ଏବେ ଯୋଉ ଫିଷ୍ଟ କରୁଥିଲୁ କନେଇ ଘରେ।
ମୁଁ ତ ଜାଣିନାହିଁ। ଓ, ଯୋଉଦିନ ଅଧିକା ରାତିରେ ଆଇଲୁ କିରେ?
ହଁ।
ମୁଁ ଶୋଇପଡ଼ିଥିଲି।
ଇଲେ ହେରିକା।
କଣ?
Chicken feast.
ହଁ।
ଆରେ କାଳିଆ କହେ ମୁଁ ବେଳେ ବେଳେ ଛାଡ଼ିଦେବି, ସେ କିନ୍ତୁ ନିହାତି ସେ ତିନିଟା ଚାରିଟା ନ କରି ଆସେ, ତା ମନ ଶାନ୍ତି ହବନି।
ଦିନ ତୁ ଆସିବେ ଖାଇବାକୁ, ଡେରି ଯଦି ନ ହବ ଫିଷ୍ଟ ହଉଛି ବୋଲି ଜାଣିବେ କେମିତି ଘରେ?
ହଁ, ଫିଷ୍ଟରେ ତ ହୁଏ ଟିକେ ଲେଟ୍ ଆଉ।
ହଁ।
ମୁଁ ଆଙ୍କ କଣ ବସେଇ ମୋ ପୁରା ଚୁଲି ଖୋଳ, ଡାଲି ହାଣ୍ଡିକି। ଏଇ ଚୁଲି ଖୋଲିଲ କାଲି, କାଲି ତ ଖୋଲି, ହଁ, କାଲି ଠାରୁ ଖୋଲିଥିଲି ଆଜି। ଆଙ୍କର ସବୁ ଠିକ ପୁରା ମସଲା କରିକି
ଦୋଷ କାର ରହିବ ନା କଣ ନା ସମସ୍ତେ ମିଶିକି କରିଦେଲେ ଆଉ।
ଚୁଲି ନିଭିଲା।
ଚୁଲି ସେ ଧୂଆଁ ହଉଛି, ଟାଇମ୍ ବେଳକୁ ଧୂଆଁ ହଉଛି।
ତୁ ବଇଚୁ ଓଲଟା ଏପଟେ ସିନା ପକେଇ ଯଦି ହବ କି ନ ହବ, ସେଠୁ ସୋଦା ଖାଇବି କଣ ପକେଇ ଆସେନି ଆହୁରି ସୋଦା।
ପକେଇ ଆସେ ନା, ଆଉ ତମ ଘର ରୋଷେଇ କିଏ କରୁଛନ୍ତି? ପକେଇ ଆସେ।
ଦାଦା ରୋଷେଇ ମୋ ରୋଷେଇ ଭିତରେ ଫରକ।
ତମେ ମତେ କମେଣ୍ଟ ମାରିବା କଥା ତମ ପୁଅର।
ହଁ, ତମେ ସେମିତି ଦିଅର ଭାଉଜ ହଉଥାଅ, କମେଣ୍ଟ ମରା।
ଇଏ ମୋ ଗୁଣ୍ଡ, ହଁ, ସବୁ ପଡିଥିଲା।
ସବୁ କିଛି ମ୍ୟାରିନେଟ୍ ହେଇ ଅଛି ବା କିଛି।
କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ବଣଭୋଜିରେ ଭାଗ ନେବେ। Tomato ketchup,
ହଁ।
Chilli sauce.
କଣ କହୁଛି?
ଖୋଲା ଅଛି। ଦିଶା, ଏ ଦିଶା, ଅନେଇଲୁ, ଏ ହାଇ କରିଦେଲୁ ଟିକେ, ହାଇ କରିଦେ ଟିକେ। ତୁ କ'ଣ ଖେଳୁଛୁ ବା? ଡୁଡୁ ମାସି, ଏଇ ଇଏ କିଏ? ଇଏ କିଏ? ତୁ କ'ଣ ଖେଳୁଛୁ? ରୋଷେଇ ଖେଳ? ଆଡ଼େ ଆମର ଫିଷ୍ଟ ହଉଛି, ତୁ ଆଡ଼େ କ'ଣ ରୋଷେଇ ଖେଳ ଖେଳୁଛୁ? ଏଇଟା କୋଉ ଖେଳ ହଉଛି କିରେ ବଣ୍ଟି? ବଣ୍ଟି, କ'ଣ ଖେଳର ଟିକେ ନିୟମ ଟିକେ ମତେ କହିଲୁ, ମୁଁ ଜାଣିପାରୁନାହିଁ। ଏଠି କ'ଣ ସଢ଼େଇ ପଡ଼େଇ? ହଁ, ଓ ଏଇ ଯୋଉ ସଢ଼େଇ ଯଦି ଭାଙ୍ଗିଯାଏ, ଯୋଉ ପକେ ରଖିଛ ଯୋଉଟା। ହଁ, ଭାଙ୍ଗିଦେଲା ବା।
ହାରିଗଲୁ, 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 ବାଜିଗଲା, ହାରିଗଲୁ। ବାଜିଲା, ହାରିବ। ଏବେ ତମେ ମାରିବ, ଆମେ ଦେଖିବା। ସେ ମାରିବ, ତମେ ତାଙ୍କ ପଛକୁ ଯାଅ ନା, ମୁଁ ବଲ ତାଙ୍କୁ ମାରିବ। ତାଙ୍କ ପଛକୁ ଯା।
ବଣ୍ଟି ପୁରା ରେଡି। ଆଉ ଏପଟେ କ'ଣ ଏତେ ଛୁଆ, ତାଙ୍କ ପଟେ କ'ଣ କେହି ନାହାନ୍ତି? ପ୍ରତୀକ୍ଷା, ତୁ କାହିଁ ଖେଳୁନୁ ଲୋ, ବସିଛୁ?
ଦୁଇ।
ସାଲାଡ଼ ପାଇଁ ଆମ ପୁଅ କାଟୁଛି କାକୁଡ଼ି। ମୁଁ କେତେ ଲେଟ୍ରେ କହୁଛି ଭାବି ଭାବିକି, କାକୁଡ଼ିଟା ବି ମୋ ମନ ପଡ଼ୁନି। ଡୁଡୁ ମାସି, ଏଇ ଆସ ଏଇଠି, ଦାଦା କାକୁଡ଼ି କାଟୁଛି, ଖାଇବୁ ଆ। ଡୁଡୁ ମାସି, ଏଇ ଏଇଠି ବ, ଏଇଠି ବ, ଏଇଟା ତୋ ମୁହଁ ଦେଖାଯାଉନି, ଏଇଠି ବ, ଏଇଠି ବସି ଖା ମୋ ପାଖରେ। ଆ ସାଙ୍ଗମାନେ ତତେ ଦେଖିବେ ନା ନାଇଁ? ଖୋଜୁଛନ୍ତି ସମସ୍ତେ ତତେ, ଡୁଡୁ ମାସି କୁଆଡ଼େ ଗଲା, ଡୁଡୁ ମାସି କୁଆଡ଼େ ଗଲା, ସମସ୍ତେ ପଚାରୁଛନ୍ତି ତୋ କଥା ସାଙ୍ଗମାନେ ବା। ଯା ଯା, ଦେଖିବୁ ଯା। ତୁ ତ ଆମ ଫିଷ୍ଟରେ ମିଶୁନୁ। ହାଁ, ତୁ ଟିକେ ଖାଇଦେ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେ, ତାଙ୍କୁ ଟିକେ ଦେଇଦେ, ତାକୁ ଟିକେ ଦେଇଦେ ତାଙ୍କୁ। ତ ସାଙ୍ଗମାନେ ଖାଇବେ, ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ, ଆମ ଫିଷ୍ଟରେ ଖାଇବେ ଆସନ୍ତୁ, ଚିକେନ ହେଇଛି କହିଦେ, ଖାଇବେ ଆସନ୍ତୁ। ଡୁଡୁ ମାସି, ତୁ ଯା ନା, ମତେ ଭଲ ଲାଗୁନା ଏଇଠି। ମାନୁ, ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି କାଇଁ ହଉଛ, ପଡ଼ିବ। ଏ ବଣ୍ଟି, ଭୋକ ହେଲାଣି? କଣ ଖାଇଥିଲୁ?
ମନ, ତମେ ଆଜି ମୋ ଭିଡିଓରେ ଟୋଟାଲି ଆସିନ, ତମର ମୋର ପୁରା କଟି। ଏଠିକି ଆସ। ତମେ ବେଟାକୁ ଆଉ ଭଲ ପାଉନ ଜମା? ଜମା ନୁହଁ। ତମେ ଏମିତି ସାଙ୍ଗ ପାଇଛ, ବେଟାକୁ ଭୁଲିଗଲ ପୁରା। ମୋର ଦରକାର ନାହିଁ, ମତେ ନ ଭଲ ପାଅ ନ ସାଙ୍ଗ।
ତୁ ଚାଲୁ ଖେଳିବୁ।
ମୁଁ ଖେଳିବି, ରୋଷେଇ କିଏ କରିବ? ଦେଖୁନୁ କୋଉ ଆଡେ ଯାଉଛି ଚଢିକି। ଫୋନ ଲାଗେନା ଡୁଡୁ ମାସି, ଏଠି ବ, ଏଠି ବ, ଫୋନ ଲାଗେନା ଲୋ, ଗଳି ପଡିବ ଫୋନ।
ଏ ପାଖେ ଯାଅ।
କଣ କହିଲୁ? ପିଠି ବାଡେଇ ହେଇଗଲା, ଏପଟକୁ ପଳେଇଆ, ପଡିବୁ ଲୋ।
ପଛେ ବାଡେଇ ପାଖେ ପଛେ।
ସେଠି ବ।
ଆମେ ଏଠି ଚିକେନ ତରକାରୀ ହବ।
ଚିକେନ ହେଇ ସରିଲାଣି ପରା, ସାଲାଡ ପାଇଁ କାଟୁଛି। କାଟି ସାରିଲେ, ହଁ, କାଟି ସାରିଲେ ଖାଇବ ଆଉ କଣ।
ଛାଣିଦେବି, ପାମ୍ପଡ଼ ଦିଅ।
ସେଇଠି ବା ଥୁଆ ହେଇଛି, ଦେବେ କଣ? କୋଉ ବାଟେ ଯାଉଛ ଦେଖିଲ ତମେ?
କୋଉ ବାଟେ ଯିବି?
ମାମା, ଟିକେ ଜାଗା ଦିଅ। ମାମା, ତୁ ଏଇ ବାଟେ ବୁଲିକି ପଳା।
ତୋ ମାମାକୁ ଜାଗା ଦିଆ ହବନି, କଣ ହେଲା କି? ମାମନ।
ମାମାକୁ ଜାଗା
ଏଟା କାଢିଲ।
ଏଇ ବାଟେ ବୁଲିକି ପଳା, ଏଇ ବାଟେ ବୁଲିକି।
ତମେ କେମନ ଅଛ? ସିଏ ଚାଖିଲାଣି, କହୁଛି ଆଗ ମୁଁ ଖାଇଲିଣି।
କିଏ? କିଏ ଯୋଉ ପିହୁ?
ତା ବାପ।
ଗୁଡୁ, ତୁ ଏମିତି କାହିଁ କାଟିଛୁ?
ଗୋଲ ଗୋଲ କଟା ହେଇଛି।
ଅତି ବାଜେ ପିଲାଟା ସବୁ, ଏମିତି କାହିଁ କାଟୁଥିଲୁ? ଏମିତି କାଟିଥାନ୍ତୁ, ତାକୁ ପୁଣି ଅଧା ଅଧା। ତମେ ଅନେଇଲ, ଗୋଡ ଫୋଡ ପୁରେଇ ଯାଉଛ କୋଉ ପଟେ?
କୋଉ ପଟେ ଯାଉଛ? ତା ମୋବାଇଲଟା ଭିଡିଓ ଚାଲିଛି, ଫିଷ୍ଟୁ କରୁନ।
ମତେ ସୋନାଲି କହୁଛି, ଦିଦି ଆପଣ ସଜ ହଉନାହାନ୍ତି। ମୁଁ କହିଲି, ସଜ ନା, ଜମା ମୁଣ୍ଡରେ ଟେନସନ, କେମିତି ସରିବ ଫିଷ୍ଟ, ଛୁଆ ଖାଇବେ।
ବିଲାତି କେତେବେଳେ ଓହ୍ଲେଇଲା ପଡିବ?
କାକୁଡ଼ିରେ କଣ ପଡିବ ଏଇଟା?
ଗୁଡୁଲୁ ଅନେଇଲୁ, ଆଉ ଚିଲଉଛନ୍ତି, ବିରକ୍ତ।
କହୁଛି ବିଲାତି କେତେବେଳେ ପଡିବ?
ବିଲାତି ପଡିଛି ବା।
ସଇଲାଣି ତମ ଚିକେନ।
ତମେ ସେ ବିଲାତିଟା ଆଣିକି
ଚିକେନ କଷା ଟିକେ ଖାଇଦିଅ, ତାପରେ ଯାହା ଖାଇବ।
ପଡିଗଲା ତେଲ।
ଆଉ କଣ?
କୋଉଠି ପଡିଗଲା?
ସୋନାଲି କହୁଛି ପଳେଇବି, ମୁଁ ଯାଉଛି।
ଡାଲିଟା ଭାତଟା ମୁଁ କଲି, ତମେ ଚିକେନଟା ଭାତ କରିଛି, ଭାତ ସୋନି ଚିକେନଟା ଦାଦା କରିଛି,
ଭାତ ମୁଁ କୋଉଠି କରୁଛି? ମୁଁ ସବୁଥିରେ ଟିକେ ହାତ ମାରିଦେଇଛି। କିଏ ତମେ ମାନେ ତ ସବୁ କରୁଛ, ମୁଁ କଣ ଛେନାଗୁଡ଼ାଟା କରୁଛି?
ମାନେ ଛୁଆଙ୍କୁ କିଛି ଦବା କଥା ତୋ ତରଫରୁ ନା ନାଇଁ? ତୋ ଦିଦି ଯେହେତୁ ବର୍ଷକୁ ଥରେ ଖରାପ ଭାବିଲେ ନା ନାଇଁ ଭାଉଜ, କିଛି ଦବା କଥା ଛୁଆଙ୍କ ଫ୍ରଣ୍ଟକୁ, କିଛି ଦାନ କରିବା କଥା। ସିଏ କେତେ ବର୍ଷ ସାରା ପୋଷୁଛନ୍ତି।
ପଶୁ କହି।
ଆଉ ବର୍ଷ ସାରା କେତେ କନ୍ୟା ଦିଦି ଥିଲେ।
ଆଉ କଣ ଦେଇଥାନ୍ତି?
ଓହୋ।
ଆଉ କଣ ଦେବି?
ହଁ, କିଛି ଦବା କଥା ଛୁଆ କହିଥାନ୍ତେ କି ନାଇଁ?
ମାମାକୁ କଣ ଭାବିଲୁ କହିଲୁ?
ନାଇଁ, ଛୁଆ କହିଥାନ୍ତେ କି ଦିଦି ଆମର ଦେଇଥିଲେ।
ଯଦି ସେଠି ହେଇଥାନ୍ତା ଯୋଉ ମନ୍ଦିରରେ, ଆହୁରି ଖର୍ଚ୍ଚ ହେଇନଥାନ୍ତା? ହଁ, ଆଉ ଯାଇନଥାନ୍ତା ସିଆଡ଼େ। ମୋ ପାଖରେ ସତ କଥା 500 ଟଙ୍କାଟା ଜମା ଅଛି। ଗୁଡୁଲୁ ଏତେ କଥା କହୁଛି, ମୋର କେତେ ପଇସା ସେ ରଖିଛି ନିଜେ କହୁନି ଆଗ।
ତୁ ଏଠି ରେକର୍ଡିଂ କରିକି ତୁ ଏମିତିଆ କଥା ହଉଛୁ।
ତୁ କହିଲା ବେଳକୁ କହୁଛୁ।
ତୁ ସବୁ ଶୁଖିବ ତାଙ୍କୁ।
ଆଉ କାହିଁକି ମୁଁ ସବୁ କଥା ଯାହା କହିଛ, ତମେ ଯୋଉ ଲକ୍ଷ୍ମୀ ପାଦ ଦେଖେଇନ ତାକୁ ବି ଦେଖେଇଦେବି ସବୁ। ତମେ ମତେ ଚିହ୍ନିନ ନା।
ଲୋକଙ୍କର ପାଦ ଅଛି ନା, ଆମର ଏମିତି ବିନା ପାଦରେ।
ମୁଁ କହିଲି ଲକ୍ଷ୍ମୀ ପାଦ।
ତମେ ତ ନ ସହି ସହି ତମେ ରୋଷେଇ କରିସାରିଲାଣି, ଆମର ବଇଛି।
ମୁଁ ହଁ ରୋଷେଇ କିଛି କରିନି, ଏଇଟା କିନ୍ତୁ ପୁରା
ତମ ରୋଷେଇ ସରିଗଲାଣି, ମୁଁ କହୁଛି କରିନି ବୋଲି ମୁଁ କହୁଛି।
ସହଯୋଗରେ ମୋ ରୋଷେଇ ମୁଁ ସାରିଲି।
ହଁ।
ସେଇଟା ଦେଖିଲ, ମୁଁ କହିଛି ତମକୁ ମୁଁ ମୂଳରୁ କହିଛି ତମେ ଅନ୍ନପୂର୍ଣ୍ଣା। ହାତ ବୁଲେଇ ଦେଲେ ସବୁ ରୋଷେଇ। ତାର ମାମନର ଖାଲି ତା ମାମା ଚିନ୍ତା ବେ। ସେ ଯୋଉଠି ଯାହା ଖାଇଲା ସେ ଧରିକି ଦୌଡ଼ିବ କିନ୍ତୁ ଘରକୁ ମାମା ପାଖକୁ ନା ଭାଉଜ? ସେଦିନ ମୁଁ ତାକୁ କଣ ଗୋଟେ ମୋ ବୋଉ ଦେଇଥିଲା, ସେ ଧରିକି ଦୌଡ଼ିଛି ତମ ପାଖକୁ। ପକେଇବି? ବଢିଆ ବାସ୍ନା ହଉଛି ଆଉ।
ବାସ୍ନା।
ଯୋଉମାନେ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି।
ଗୋଳଉନୁ।
ଗୋଳଉଛି ବା।
ଛୁଆ କଣ ଖାଲି ହେଇଯିବେ?
ହଁ, ଏ ସ୍ୱାଧୀନି।
ଏ ମାନୁ, ସେ ଜଗିଚୁଟି ଆଳୁ କନେ ଜଗିତା।
ଏଇ ସେ ଗୁଡୁ, ସେ ପାଲଟା କଣ କଲୁ? ଏମିତି ପକେଇ ଦେ।
ରାଗ ହଉଛି ପାମ୍ପଡ଼, ରାଗ ହଉଛି।
ହଁ, ଦେଖୁଛ ଟିକେ ମୋର ନା ଦେଖୁନ? ହଁ, ସବୁ ବାହାରିବ। ଭାଉଜ ରାଣୀ ଡୁଡୁ ମାସିକୁ ଖୁଆଇ ଦଉଛନ୍ତି। ମୋ ମାମନା ଖାଉଛି ଏଠି ସୁଇଟି, ରୂପାଲି ଅନା, ରୂପାନା, ସ୍ୱରାଜ ଆଉ ସୋନାଲି, ଖୁସି, ପିହୁ। ପିହୁ ଅନଉନୁ, ଟେଷ୍ଟ ହେଇଛି ନା ନାଇଁ? ହଁ, ଏଇ ଦାଦା କହିଲା ସତ କହିବ, ସତ ଛଡ଼ା ମିଛ। ଦି ଜଣ କ'ଣ କଥାବାର୍ତ୍ତା ହେଇ ମ୍ୟାଚିଂ କଲର ପିନ୍ଧିଛ ନା କ'ଣ ରେ? ଏପଟେ ଆମର ବଡ଼ ମାସି ଆଉ ପ୍ରତୀକ୍ଷା, ଏତିକି। ଆଉ ରୋଷେଇଆ ଭାଇ ଆମର ଠିଆ ହେଇଛନ୍ତି, ଖାଦ୍ୟ କେମିତି କ'ଣ ହେଇଛି ସେ ପଚାରି ବୁଝୁଛନ୍ତି।
ଦିଦି, ଆପଣ କ'ଣ ଖାଉଛନ୍ତି?
ମୁଁ ଖାଉଛି ଦେଖୁନୁ, ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଏପଟେ ଲଙ୍କା ଲୁଣ। ଆଉ
ଓ ଦିଦି, ଆପଣ ଆଇଁଷ ଛାଡ଼ି ଦେଇଛନ୍ତି। ଆମେ ତ ଆଇଁଷ ବିନା ବଞ୍ଚି ପାରୁନୁ, ଆପଣ ଆଇଁଷ ଛାଡ଼ି ଦେଇଛନ୍ତି।
ହଉ, ଭଲ, ଖାଅ, କ'ଣ ଅଛି ସେଥିରେ?
ଆପଣ କାହିଁ ଛାଡ଼ିଲେ?
ସେମିତି ନାଇଁ, ଇଚ୍ଛା ହେଲାନି ଆଉ କ'ଣ। ଦେଖନ୍ତୁ, ଦି ଭାଇ ଖାଉଛନ୍ତି, ମିକୁନୁ ଆଉ ଗୁଡୁଲୁ ସାଙ୍ଗ ହେଇ ଖାଉଛନ୍ତି। ମୁଁ ମୋର ଏଠି ଖାଉଛି। ଭାଉଜ ଆସିବେ, ଭାଉଜ ଆସିଲେ ଆମେ ଖାଇବା ଆରମ୍ଭ କରିବୁ। ଆଉ
ରୋଜା ଆଇଲୁ।
ଭାଉଜ ନିଜକୁ ନିଜେ ଦେଖୁଛନ୍ତି।
ରୋଜା।
ଗୁଡୁଲୁ ଆମର ସଫା ଖାଉଛନ୍ତି।
ରହିଥା ଟିକେ, ର।
ସତରେ କଥା।
ଶୀଘ୍ର। ଭାଉଜ, ଭାତ କୋଉଠି ଅଛି ତାକୁ ଟିକେ କହିଦେଲ, ସେ ଦେଇଦବ। ରୋଜା, ଭାଉଜ, ଅରୁଆ
ଏତେ କମ ଭାତ?
ସେଇ ଦିଅ।
ହଁ।
ଲିପି ମାରିଦେଲେ ଭଲ ହେଲା ଠାକୁର।
ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିରେ ଗୋଟେ ଲାଇକ୍ କରି ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you. ରହିଲି, ଟାଟା, ବାଏ ବାଏ, ନମସ୍କାର।